କାଗଜ ତୁଳିରେ ନୁହେଁ, ଛାତି ଭିତରର ଦୋରଙ୍ଗୀ ପୋଡ଼ା କଲିଜାର ଅନ୍ଧାରୁଆ କୋଣରେ ଲେଖା ତୋର ନାଁ ଏବେ ବି ଜକଜକ ଦିଶୁଛି। ଆଖିର ପରଦା ମେଲି ପାରିବିନି, ବରଂ ପବନରୁ ଶୃଙ୍ଗାରି ନେ ମୋ କୋହଳା ହୃଦୟର ବାସ୍ନାକୁ। ଶୀତୁଆ ପବନ ଅବା ବସନ୍ତର ମୃଦୁମଳୟ ନୁହେଁ, ବିରହର ଆକ୍ତାମାକ୍ତା ଧୂଆଁକୁ ଶୋଷାଡ଼ି ଶୋଷାଡ଼ି ବଞ୍ଚିଛି କେବଳ ତୋ କଥା ମନେ ପକେଇ। ପାରିବୁ ତ ନିଗାଡ଼ି ଦବୁ ତୋର ସେଇ ଦୁଇ ଥରିଲା ଓଠରୁ ଦିପଦ କଥା ମୋ ଜୀବନର ଅନ୍ତିମ ବାହାନ୍ତାରେ? ସବୁ କଥା ଛାଡ଼, ତୁ ସ୍ୱର୍ଗ ଐରାବତ ହସ୍ତି ଏସବୁ ପାଇ ଆଜି ବେଶ ଖୁସି ତ? ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଥିଲେ କବିତା ପୋଡ଼ା କଲିଜା, କବି ଶ୍ରୀନିବାସ ବିଶ୍ୱାଳ, ସଇପୁର, ଯାଜପୁର। ପଢ଼ି ଶୁଣାଉଥିଲେ ଆପଣମାନଙ୍କୁ ମୁଁ ଅମରେନ୍ଦ୍ର ଚୌଧୁରୀ ଓଝା। ଶ୍ରୋତା ବନ୍ଧୁ, ଅନ୍ୱେଷା ଜୀବନର ସ୍ୱର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗୁଛି ଆଉ ଏଠାରେ ଉପସ୍ଥିତ ଆପଣମାନଙ୍କ ପାଇଁ ପ୍ରତ୍ୟେକଟି କବିତା ଓ ଗଳ୍ପ ଆପଣମାନଙ୍କୁ କେମିତି ଲାଗୁଛି, ନିଜର ସୁଚିନ୍ତିତ ମତାମତ ନିଶ୍ଚୟ ଜଣାଇବେ। ଆମକୁ ମତାମତ ଜଣାଇବାର ଆମ ଠିକଣା ଅନ୍ୱେଷା ଜୀବନର ସ୍ୱର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରି ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ଲେଖନ୍ତୁ। ଆପଣମାନଙ୍କ ମତାମତ ହିଁ ଆମର ଏକାନ୍ତ କାମ୍ୟ। ଶ୍ରୋତା ବନ୍ଧୁ, ଆଜି ତ ସମୟ ହେଇଯାଇଛି, ତେଣୁ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ମୁଁ ଆପଣମାନଙ୍କର ସାଥୀ ଅମରେନ୍ଦ୍ର ବିଦାୟ ନେଉଛି। ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ କିଛି ନୂଆ କବିତାର ପସରା ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।